ପରିଚାଳନା କମିଟିର ମୁଁ ଗୋଟେ ସଦସ୍ୟ। ମୁଁ ଆଜି ଏଠି କହିବାକୁ ଚାହୁଁଛି, ଦୀର୍ଘ 20 ବର୍ଷର ସଂଘର୍ଷ ଏଇ OSMPKSର, ତଥାପି NHMରେ ରହିକି ଆମେ ବହୁତ ପରିତାପର ବିଷୟ ଆମେ ଭୋଗ କରିଛୁ। ଦ୍ୱିତୀୟରେ, ଗଲା ବର୍ଷ ଏହି ବିଜେଡ଼ି ସରକାରରେ ଆମେ ଯାହା ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିକି ଶେଷ ଦିନରେ ଯାହା ଆମକୁ ଗୋଟେ ଉପହାର ଦେବି କହିକି ଆମକୁ ଭଣ୍ଡା ବୁଲେଇ ଦେଲେ, କିନ୍ତୁ ତାକୁ ଆଉ ସୁଚାରୁ ରୂପେ କାର୍ଯ୍ୟକାରୀ କରିପାରିଲେ ନାହିଁ। କିନ୍ତୁ ଆଜି ମୋହନ ସରକାର ବା ବିଜେପି ସରକାର, ଯେଉଁଟାକି ଭାରତବର୍ଷରେ ମୋଦିଙ୍କର ଏକ ନମ୍ବର ସରକାର କହୁଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର, ଭାଇ, ଡବଲ ଇଞ୍ଜିନ୍ ସରକାରରେ ସେଇ ସରକାର ଏଇ ମହାରାଷ୍ଟ୍ରରେ ଡିକ୍ଲେୟାର କଲେ NHM ବାଲାଙ୍କୁ ରେଗୁଲାର କରିବା ପାଇଁ, ବିହାର ସରକାର କଲେ NHM ବାଲାଙ୍କୁ ରେଗୁଲାର କରିବା ପାଇଁ, କାହିଁକି ଆମ ଓଡ଼ିଶାରେ ହେଇପାରିବ ନାହିଁ? ଏଇ ଗୋଟିଏ ଦାବି ଗୁଜୁରାଟରେ ବି କରିସାରିଲେ, କାହିଁକି ଆମର ଏଇ ଗୋଟିଏ ଓଡ଼ିଶା ରାଜ୍ୟରେ କାହିଁକି ହେଇପାରିବ ନାହିଁ? ପୁଣି ସମସ୍ତେ ଗୋଟିଏ କଥା ସମସ୍ତେ କୁହନ୍ତି ଯେ ବିଗତ ଦିନରେ ସେଇ ଦୁଇ ଜଣ ସଂଘ ଆମ ପାଇଁ ଯେଉଁ ଲଢ଼ୁଥିଲେ, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, ଜଣେ ମୁଖ୍ୟମନ୍ତ୍ରୀ ହେଲେ, କାହିଁକି ଆମ ଦାବି ସେମାନେ ପୂରଣ କରିପାରୁନାହାନ୍ତି? ଆମର ଏଇ OSMP ଭାଇମାନଙ୍କ ତରଫରୁ ମୁଁ ବିଶେଷ ଅନୁରୋଧ କରୁଛି, ଆପଣ ମିଡ଼ିଆ ବାଲାମାନଙ୍କୁ ଅନୁରୋଧ କରୁଛି ଯେ ଆମ ଦୀର୍ଘ 20 ବର୍ଷର ଯେଉଁ ସଂଘର୍ଷ ଅଛି, ସେ ପରିତାପର ଆମକୁ ଗୋଟେ ସୁଫଳ ମିଳୁ, ଏହା ହିଁ ଆପଣଙ୍କର ପ୍ରାର୍ଥନା। ଧନ୍ୟବାଦ।